ହାଏ ମାଇ ଡିଅର୍ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଟପିକ୍ ହେଉଛି ଓସ୍କାର ପୁରସ୍କାର ବା ଆକାଡେମିକ୍ ପ୍ରାଇଜ୍। ଏହା କ'ଣ ଓ ଏହାକୁ ଇଣ୍ଡିଆର କିଏ କିଏ ପାଇଛନ୍ତି ଦେଖିବା। ଏହି ଟପିକ୍ଟି ବହୁତ ଇଣ୍ଟରେଷ୍ଟିଂ ରହିବ ଏବଂ ଆପଣ ଏଥିରୁ ବହୁତ ନଲେଜ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏହାର ଲାଭ ଉଠାନ୍ତୁ। ଓସ୍କାର ପୁରସ୍କାରକୁ ମଧ୍ୟ ଆକାଡେମିକ୍ ପୁରସ୍କାର ବୋଲି କୁହାଯାଏ। ଏହା ଦୁନିଆର ଫିଲ୍ମ ଇଣ୍ଡଷ୍ଟ୍ରିର ସର୍ବଶ୍ରେଷ୍ଠ ଲେଖକ, ପ୍ରଯୋଜକ, ନିର୍ଦ୍ଦେଶକ ଓ କଳାକାରମାନଙ୍କୁ ଦିଆଯାଇଥାଏ। ଏହା ପ୍ରତିବର୍ଷ ଆମେରିକାରେ ଆୟୋଜିତ ହୋଇଥାଏ। ଏହି ପୁରସ୍କାରକୁ AMPAS ବା Academy of Motion Picture Arts and Science ରେ ମେମ୍ବର ଥିବା ଲୋକ ଭୋଟିଂ ଦ୍ୱାରା ଏହି ପୁରସ୍କାର ଦେଇଥାନ୍ତି। ଏହା ପ୍ରଥମେ 16 ମେ 1929 ମସିହାରେ ଦ ହଲିଉଡ଼ ରୋଜବଡ୍ ହୋଟେଲରେ ଦିଆଯାଇଥିଲା। ଏହି ପ୍ରାଇଜ୍ର ମୂର୍ତ୍ତି ଜର୍ଜ ଷ୍ଟେନଲେ ବନାଇଥିଲେ। ଏଥିରେ ଟ୍ରଫି ରୂପେ ଜଣେ ଯୋଦ୍ଧା ଠିଆ ହୋଇଥିବାର ଦେଖାଯାଏ। ଏହି ଟ୍ରଫିର ଉପର ଭାଗ ଗୋଲ୍ଡ ପ୍ଲେଟେଡ୍ ବ୍ରୋଞ୍ଜ ଏବଂ ତଳ ଭାଗ ବ୍ଲାକ୍ ମେଟାଲ ବେସ୍ରେ ତିଆରି ହୋଇଥାଏ। ଏହାର ଲମ୍ବା 13.5 ଇଞ୍ଚ ଏବଂ ୱେଟ୍ 3.8 କେଜି। ଏହି ପ୍ରାଇଜ୍ ଦିଆହେଲା ବେଳେ ପ୍ରାୟ ୱାର୍ଲଡର ସବୁ ଦେଶରେ ଲାଇଭ୍ ଟେଲିକାଷ୍ଟ ହୋଇଥାଏ। ଏହା ସହିତ ଏଥିରେ ମଧ୍ୟ ଆମେରିକାର ତିନୋଟି ଆୱାର୍ଡ଼ ଦିଆଯାଇଥାଏ: ଇମି ଆୱାର୍ଡ଼ ଫର୍ ବେଷ୍ଟ ଚଳଚ୍ଚିତ୍ର, Tony Award for best theatre ଏବଂ Grammy Award for best music ପାଇଁ ଦିଆଯାଇଥାଏ। ବର୍ତ୍ତମାନ ସୁଦ୍ଧା 3140ଟି ଓସ୍କାର ଆୱାର୍ଡ଼ ଦିଆଯାଇ ସାରିଲାଣି। ଓସ୍କାର ଆୱାର୍ଡ଼ ପାଇଁ ମୁଖ୍ୟତଃ ହଲିଉଡ଼ ମୁଭିମାନଙ୍କୁ ସିଲେକ୍ସନ୍ କରାଯାଏ। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଇଣ୍ଡିଆର ସବୁ ଫିଲ୍ମ ଓସ୍କାର ପାଇଁ ନୋମିନେସନ୍ ହୁଅନ୍ତି ନା ନାହିଁ? ଇଣ୍ଡିଆର କେଉଁ ଫିଲ୍ମ ଓସ୍କାର ପାଇଁ ଯିବ, ଏ କାମ ଫିଲ୍ମ ଫେଡେରେସନ୍ ଅଫ୍ ଇଣ୍ଡିଆ କରେ। ଏହା ପ୍ରତିବର୍ଷ ଇଣ୍ଡିଆର ଟପ୍ 5 ମୁଭିକୁ ଓସ୍କାର ପାଇଁ ପଠାନ୍ତି। ବର୍ତ୍ତମାନ ଆପଣଙ୍କର ଓସ୍କାର ପ୍ରାଇଜ୍ ଉପରେ ସମ୍ପୂର୍ଣ୍ଣ ଧାରଣା ହୋଇଗଲା। ବର୍ତ୍ତମାନ ଦେଖିବା ଆମ ଇଣ୍ଡିଆର କେଉଁମାନେ କ'ଣ ପାଇଁ ଓସ୍କାର ପୁରସ୍କାର ପାଇଛନ୍ତି। ଇଣ୍ଡିଆର ପ୍ରଥମ ଓସ୍କାର ପୁରସ୍କାର ବିଜେତା ହେଲେ ଭାନୁମତି ଆନାସାହେବ ରାଜୋପାଧ୍ୟାୟ। ତାଙ୍କୁ ମଧ୍ୟ ଭାନୁ ଆତୟା ବୋଲି ସମସ୍ତେ ଜାଣନ୍ତି। ସେ 28 ଏପ୍ରିଲ 1929 ମସିହାରେ ମହାରାଷ୍ଟ୍ରର କୋଲ୍ହାପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଫିଲ୍ମ ଗାନ୍ଧୀର କଷ୍ଟ୍ୟୁମ୍ ଡିଜାଇନ୍ ପାଇଁ 1982 ମସିହାରେ ଓସ୍କାର ପ୍ରାଇଜ୍ ପାଇଥିଲେ। ତାଙ୍କର ଆହୁରି ଚାରିଟା ଫିଲ୍ମ ନୋମିନେଟେଡ୍ ହୋଇଥିଲେ ମଧ୍ୟ କିଛିଟା ଭୋଟ ପାଇଁ ହାରିଯାଇଥିଲା। ସେ 91 ବୟସରେ, ଅର୍ଥାତ୍ 15 ଅକ୍ଟୋବର 2020ରେ ମୃତ୍ୟୁବରଣ କରିଥିଲେ। ସେକେଣ୍ଡ ହେଲେ ସତ୍ୟଜିତ ରାୟ। 2 ମେ 1921 ମସିହାରେ ୱେଷ୍ଟବେଙ୍ଗଲରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରସିଦ୍ଧ ନିର୍ଦ୍ଦେଶକ, ଡାଇରେକ୍ଟର, ଫିଲ୍ମ ମେକର, ରାଇଟର ଏବଂ ମ୍ୟୁଜିକ୍ କମ୍ପୋଜର ମଧ୍ୟ। ସେ ଫିଲ୍ମରେ ସବୁ ପ୍ରକାର ବିଦ୍ୟା ଜାଣିଥିବାରୁ 1992 ମସିହାରେ ତାଙ୍କ ଦେହ ଖରାପ ଥିବା ସମୟରେ ଓସ୍କାର ମେମ୍ବରମାନେ ତାଙ୍କୁ କୋଲକାତାରେ ଆସି ପ୍ରାଇଜ୍ ଦେଇଥିଲେ। ଆପଣମାନେ ଜାଣିପାରୁଥିବେ ତାଙ୍କର କ୍ୱାଲିଟି କେତେ। ସେ 23 ଏପ୍ରିଲ 1992 ମସିହାରେ ମୃତ୍ୟୁବରଣ କରିଥିଲେ। ଆପଣ ଜାଣିବା ପାଇଁ ଆମେ କହିଦେଉଛୁ, ତାଙ୍କୁ 100 ବର୍ଷ ହୋଇଯାଇଥିବାରୁ ତାଙ୍କ ନାଁରେ ସର୍ଟ ମୁଭି ରାୟ ରିଲିଜ୍ ହୋଇଅଛି। ଥାର୍ଡ଼ରେ ପାଇଥିଲେ ରେସୁଲ ପୁକୁଟ୍ଟି। ରେସୁଲ ପୁକୁଟ୍ଟି 30 ମେ 1971 ମସିହାରେ କେରଳର ବିଲାକୁପଡ଼ାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରସିଦ୍ଧ sound designer, sound editor, audio mixer। ସେ ମଧ୍ୟ ହିନ୍ଦୀ, ତାମିଲ, ମାଲାୟାଲମ ଫିଲ୍ମ ଲାଙ୍ଗୁଏଜରେ କାମ କରିଛନ୍ତି। ସ୍ଲମ୍ ଡଗ୍ ମିଲିୟନାରୀ ମୁଭିର ବେଷ୍ଟ ସାଉଣ୍ଡ ମିକ୍ସିଂ ପାଇଁ 2009 ମସିହାରେ ରସୁଲ ପୁକୁଟ୍ଟିକୁ ଓସ୍କାର ପ୍ରାଇଜ୍ ମିଳିଥିଲା। ଚତୁର୍ଥରେ ଅଛନ୍ତି ଏ ଆର୍ ରହମାନ ଆଣ୍ଡ ଗୁଲଜାର। ଗୁଲଜାର ଜଣେ ଲିରିସିଷ୍ଟ ଆଣ୍ଡ ଫିଲ୍ମ ଡାଇରେକ୍ଟର ମଧ୍ୟ।
ସ୍ଲମ୍ ଡଗ୍ ମୁଭିର ବେଷ୍ଟ ଅରିଜିନାଲ ସଙ୍ଗ ଜୟ ହୋ ପାଇଁ 2009 ମସିହାରେ ଗୁଲଜାର ଓ ଏ ଆର୍ ରହମାନଙ୍କୁ ଓସ୍କାର ପ୍ରାଇଜ୍ ମିଳିଥିଲା।
ନମ୍ବର 5ରେ ଅଛନ୍ତି ଏ ଆର୍ ରହମାନ। ସେ 6 ଜାନୁଆରୀ 1967 ମସିହାରେ ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରତିଷ୍ଠିତ ଫିଲ୍ମ କମ୍ପୋଜର, ପ୍ରଡ୍ୟୁସର, ସିଙ୍ଗର ଓ ସଙ୍ଗ ରାଇଟର ମଧ୍ୟ। ସେ ମୁଖ୍ୟ ରୂପରେ ତାମିଲ ଓ ହିନ୍ଦୀ ଫିଲ୍ମରେ କାମ କରିଛନ୍ତି।
ସେ ଦୁଇଟି ଓସ୍କାର ଆୱାର୍ଡ଼ ପାଇଛନ୍ତି। ଗୋଟିଏ ହେଉଛି ସ୍ଲମ୍ ଡଗ୍ ମିଲିୟନେର ମୁଭିର ଜୟ ହୋ ଗୀତ ପାଇଁ, ଆଉ ଗୋଟେ ହେଉଛି ସ୍ଲମ୍ ଡଗ୍ ମିଲିୟନେର ମୁଭିର ବେଷ୍ଟ ଅରିଜିନାଲ ସ୍କୋର ପାଇଁ। ସେ ହେଉଛନ୍ତି ଇଣ୍ଡିଆର ପ୍ରଥମ ଓ ଏସିଆର ପ୍ରଥମ ବ୍ୟକ୍ତି ଯିଏକି ଦୁଇଟି ଓସ୍କାର ପାଇଥିଲେ। ଏହା ଥିଲା ଇଣ୍ଡିଆର ଓସ୍କାର ପାଇଥିବା ବ୍ୟକ୍ତିମାନଙ୍କ ବିଷୟରେ। ଯଦି ଏମାନଙ୍କ ମଧ୍ୟରୁ ଆପଣ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ତାହାର ଗୋଟିଏ ଅଲଗା ଭିଡ଼ିଓ ଆପଣଙ୍କୁ କରି ଦେଖାଇବୁ। ଏହିଭଳି ଇନଫର୍ମେଟିଭ୍ ଓ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you for watching this video.